ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ରାସ୍ତା ପାର୍ଶ୍ୱରେ ବିକ୍ରି ହେଉଥିବା ଖାଦ୍ୟର ଗୁଣବତ୍ତା ଯାଞ୍ଚ। ରାସ୍ତା ପାର୍ଶ୍ୱରେ ବିକ୍ରି ହେଉଥିବା ଖାଦ୍ୟ ପଦାର୍ଥର ଗୁଣବତ୍ତା ଯାଞ୍ଚ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳର ରାସ୍ତା ପାର୍ଶ୍ୱ ଦୋକାନ ଉପରେ ଚଢ଼ଉ କରିଥିଲା। ଏଡିଏମ୍ଓ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଓ ଖାଦ୍ୟ ନିରାପତ୍ତା ଅଧିକାରିଣୀ ଅନୁଶ୍ରୀ ଖଟୁଆଙ୍କ ନେତୃତ୍ୱରେ ଯାଞ୍ଚ ଟିମ୍ରେ ବହୁ କର୍ମଚାରୀ ସାମିଲ ହୋଇଥିଲେ। ଏଡିଏମ୍ ଛକରେ ଥିବା ଏକାଧିକ ଗୁପଚୁପ୍, ଚାଟ୍, ମୋମୋ, ପାଉଁଭଜି, ଚାଉମିନ ପ୍ରଭୃତି ଦୋକାନର ଖାଦ୍ୟର ଗୁଣବତ୍ତା ଯାଞ୍ଚ କରାଯାଇଥିଲା। ବିଶେଷକରି ଏଥିରେ ବ୍ୟବହୃତ ସାମଗ୍ରୀ, ପାନୀୟ ଜଳ, ଗ୍ରାହକଙ୍କୁ ପରିବେଷଣର ଧାରା ଆଦିକୁ ଏହି ଯାଞ୍ଚରେ ଗୁରୁତ୍ୱ ଦିଆଯାଇଥିଲା। ପରେ ଏହି ଟିମ୍ ସହରର ଏକାଧିକ ହୋଟେଲ ଓ ରେଷ୍ଟୁରାଣ୍ଟର ଖାଦ୍ୟ ସାମଗ୍ରୀ ଯାଞ୍ଚ କରିଥିଲା। ଆଗାମୀ ଦିନରେ ବି ଏହିଭଳି ଯାଞ୍ଚ ଜାରି ରହିବ ବୋଲି ଖାଦ୍ୟ ନିରାପତ୍ତା ଅଧିକାରିଣୀ ଶ୍ରୀମତୀ ଖଟୁଆ ସୂଚନା ଦେଇଛନ୍ତି।
ହୋଟେଲ୍ସ, ରେଷ୍ଟୁରାଣ୍ଟ ସେଗୁଡ଼ା ସବୁ ଚେକିଂ କରିଥିଲୁ, ବଟ୍ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର ଯେଉଁ କମ୍ପ୍ଲେନ୍ ଆସୁଛି କି ସେମାନେ ବାସି ରଖିକି ବିକୁଛନ୍ତି, ପାଣି ତାରେ କ'ଣ କେମିକାଲ ୟୁଜ୍ କରୁଛନ୍ତି ଗୁପଚୁପ୍ ପାଣିରେ, ଆଉ ଆଳୁ ଗୁଡ଼ାକ ବାସି ରହୁଛି, ପୋଟଳ ବାସି ହେଉଛି, ସେଥିପାଇଁ ଆମେ ଆସିଲୁ ଆଉ ସ୍ପଟ୍ରେ ଆମେ ସାମ୍ପୁଲ କଲେକ୍ସନ୍ କଲୁ। ପ୍ଲସ୍ ଆମର ଯେଉଁ MFDL ଗାଡ଼ି ଆସିଛି ଭୁବନେଶ୍ୱରରେ, ସ୍ପଟ୍ରେ ଆମେ ଟେଷ୍ଟ କରିବୁ। ଯେଉଁ ଯେଉଁ ପ୍ରଡକ୍ଟ ଗୁଡ଼ିକ ଅନସେଫ୍ ଥିବ ୟା ସବଷ୍ଟାଣ୍ଡାର୍ଡ ଥିବ, ଆମେ ତାଙ୍କୁ ସନ୍ଧ୍ୟାବେଳକୁ ଫାଇନ୍ କରିବୁ ଏବଂ ନୋଟିସ୍ ଦେବୁ। ମୁଁ ଆମକୁ ଏମାନଙ୍କୁ 6-7 ଥର ୱାର୍ଣ୍ଣିଂ ଦେଇସାରିଲା ପରେ ଫୁଡ୍ ଲାଇସେନ୍ସ କୌଣସି ଲୋକ ଡିସପ୍ଲେ କରିନାହାନ୍ତି। ଫୁଡ୍ ଲାଇସେନ୍ସ ସମସ୍ତଙ୍କ ଜଣେ ଦୁଇ ଜଣ ଦେଖେଇ ପାରିଲେ, ଫୁଡ୍ ଲାଇସେନ୍ସ ନାହିଁ। ଆଉ ପ୍ରଡକ୍ଟ ଗୁଡ଼ିକ ଯେଉଁ ପାଣି ଗୁଡ଼ିକ ୟୁଜ୍ ହେଉଛି, ଏବେ ତ ଫ୍ରେଶ୍ ଲାଗୁଛି, ସେଟା କେମିକାଲ ଟେଷ୍ଟ ପରେ ହିଁ ଜଣାପଡ଼ିବ।